ଏବଂ ପତ୍ନୀ ବର୍ଷା ପାରିବାରିକ ବିବାଦ ମାମଲା, ଉଭୟଙ୍କୁ 5000 ଲେଖାଏଁ ଜମା ପାଇଁ ପରିବାର ଅଦାଲତଙ୍କର ନିର୍ଦ୍ଦେଶ ରହିଛି। କୋର୍ଟ କାରବାରରେ ଅଯଥା ବିଳମ୍ବ କରିଥିବାରୁ ଏହି ଟଙ୍କା ଗଣିବେ ଉଭୟ ବର୍ଷା ଓ ଅନୁଭବ। ବର୍ଷା ଅନୁଭବଙ୍କ ପକ୍ଷରୁ ଦାଖଲ ଆବେଦନକୁ ବି ଗ୍ରହଣ କଲେ କୋର୍ଟ। ସାକ୍ଷ୍ୟ ଗ୍ରହଣ ପାଇଁ ବର୍ଷାଙ୍କ ଆବେଦନକୁ ଗ୍ରହଣ କଲେ କୋର୍ଟ। ବିବାହ ସ୍ଥାନ ତଥ୍ୟରେ ସଂଶୋଧନ ପାଇଁ ଅନୁଭବଙ୍କର ଆବେଦନ ବି ଗ୍ରହଣ ହୋଇଛି। ତେବେ ବାରମ୍ବାର ତାରିଖ ସତ୍ତ୍ୱେ ସାକ୍ଷ୍ୟ ଗ୍ରହଣ ପାଇଁ ଆସୁନଥିଲେ ବର୍ଷା। ଛାଡ଼ପତ୍ର ପିଟିସନରେ ବିବାହ ସ୍ଥାନ ବି ଭୁଲ ଦେଇଥିଲେ ଅନୁଭବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକର ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ଜାଣିବାକୁ ଚାହିଁବୁ, 5000 ଲେଖା ଗଣିବେ ସାଂସଦ ଅନୁଭବ ଏବଂ ପତ୍ନୀ ବର୍ଷା। ତା ସହିତ ବର୍ଷାଙ୍କୁ ମଧ୍ୟ କାହିଁକି ସାକ୍ଷୀ ଗ୍ରହଣରେ ବାରମ୍ବାର ଆସୁନଥିଲେ ବୋଲି ତାଗିଦ। ଅନ୍ୟପଟେ ଅନୁଭବଙ୍କ କଥା ଦେଖନ୍ତୁ, ସେ କୋଉଠି ନା କୋଉଠି ବିବାହ ସ୍ଥାନ ଭୁଲ ଲେଖିଥିଲେ ବୋଲି ତାକୁ ସୁଧାରିବେ। ଆଉ ଡିଟେଲ୍ସରେ ଟିକେ କହିବେ ଯେ କୋର୍ଟ କଣ କଣ କହିଛନ୍ତି ଏ ମାମଲାରେ।
ଦେଖନ୍ତୁ ରାଜଶ୍ରୀ, ଯଦି ମୂଳ କଥାକୁ ଯିବେ, ବର୍ଷାଙ୍କ ପକ୍ଷରୁ ଗୋଟେ ଆବେଦନ ରହିଥିଲା ଏବଂ ଅନୁଭବଙ୍କ ପକ୍ଷରୁ ଗୋଟେ ଆବେଦନ ରହିଥିଲା। ଯଦି ବର୍ଷାଙ୍କ ଆବେଦନ ଦେଖିବା, ବର୍ଷାଙ୍କ ଆବେଦନ ପ୍ରସଙ୍ଗରେ ଯଦି କହିବା ଯେ ବର୍ଷା ବାରମ୍ବାର ଯେତେବେଳେ ତାରିଖ ରହୁଥିଲା ତାଙ୍କର ସାକ୍ଷ୍ୟ ଗ୍ରହଣ ପାଇଁ ବର୍ଷା ଅନୁପସ୍ଥିତ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦୀର୍ଘ ଦିନ ଧରି ସେମାନେ ଅନୁପସ୍ଥିତ ରହିଲେ ଏବଂ କୌଣସି ପ୍ରକାର ନିଜର ସାକ୍ଷ୍ୟ ପ୍ରଦାନ କଲେ ନାହିଁ, ତେଣୁ କୋର୍ଟ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବିନା ସାକ୍ଷ୍ୟ ଗ୍ରହଣରେ ମାମଲା ଆଗକୁ ବଢ଼ାଇବା ଲାଗି ଯୁକ୍ତି ଉପସ୍ଥାପନ ପାଇଁ ନିର୍ଦ୍ଦେଶ ଦେଇଥିଲେ, ଅର୍ଥାତ୍ ଆର୍ଗୁମେଣ୍ଟ ଷ୍ଟାର୍ଟ କରିବା ଲାଗି କହିଥିଲେ। ତେଣୁ ସେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ଆର୍ଗୁମେଣ୍ଟ ଷ୍ଟାର୍ଟ କଲା, ଅର୍ଥାତ୍ ବିନା ବର୍ଷାଙ୍କୁ ନ ଶୁଣି କୋର୍ଟ ଯେତେବେଳେ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ କଥା ଆସିଲା, ଯୁକ୍ତି ଉପସ୍ଥାପନ କଥା ଆସିଲେ, ସେତେବେଳେ ବର୍ଷାଙ୍କ ପକ୍ଷରୁ ଗୋଟେ ଆବେଦନ କରାଗଲା ଯେ ମୋର ସାକ୍ଷ୍ୟ ଗ୍ରହଣ କରିବା ଲାଗି ଅନୁମତି ଦିଆଯାଉ। ସେ ଉପରେ ମଧ୍ୟ ଗତକାଲି ଶୁଣାଣି କରାଯାଇଥିଲା, ଯାହାର କୌଣସି ନିଷ୍ପତ୍ତି କୋର୍ଟ ଶୁଣାଇ ନଥିଲେ, ଆଜି ପାଇଁ ରଖିଥିଲେ। ଏବଂ ଆଜି ଆଉ ଗୋଟେ ଆବେଦନ ରହିଥିଲା ଯୋଉଟା ଅନୁଭବଙ୍କ ପକ୍ଷରୁ କରାଯାଇଥିଲା, ଯାହା ଉପରେ ଆଜି ପୂର୍ଣ୍ଣାଙ୍ଗ ଭାବରେ ଶୁଣାଣି କରାଗଲା। ଅନୁଭବଙ୍କର କହିବା କଥା, ଯେତେବେଳେ ଅନୁଭବ ମୂଳ ବିବାହ ବିଚ୍ଛେଦ ମାମଲା ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଦାୟର କରିଥିଲେ, ସେତେବେଳେ ଯୋଉ ପ୍ଲେସ୍ ଅଫ୍ ମ୍ୟାରେଜ ବା କେଉଁଠାରେ ତାଙ୍କର ବିବାହ ହେଇଛି ବୋଲି ସେ ସମ୍ପର୍କରେ ଦିଲ୍ଲୀ ହେଇଛି ବୋଲି ଦର୍ଶାଇଥିଲେ। ଯୋଉ ବର୍ଷା ପକ୍ଷଙ୍କ ଓକିଲଙ୍କର କହିବା କଥା, ସେ ଯେହେତୁ ଦିଲ୍ଲୀ କୋର୍ଟର ଜୁରିସଡିକ୍ସନ ଆସିବା ଲାଗି ଦିଲ୍ଲୀର କୌଣସି ଗୋଟେ ସ୍ଥାନରେ ବିବାହ ହେଇଛି ବୋଲି ସେ ଗୋଟେ ମିଥ୍ୟା ତଥ୍ୟ ଦେଇଥିଲେ ଏବଂ ସେହି ଆଧାରରେ ମାମଲା ସେଠାରେ ପଞ୍ଜୀକୃତ ହୋଇଥିଲା। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ମାମଲା କଟକ ପାରିବାରିକ ଅଦାଲତକୁ ସ୍ଥାନାନ୍ତର କରାଯାଇଥିଲା। ତେଣୁ ଆଜି ଯେତେବେଳେ ଏ ପ୍ରସଙ୍ଗ ଆସିଲା, ତେଣୁ ଅନୁଭବଙ୍କ ପକ୍ଷରୁ ସେଇ ଯୋଉ ମୂଳ ମାମଲା ରହିଥିଲା, ମୂଳ ବିବାହ ବିଚ୍ଛେଦ ମାମଲା, ଯେଉଁଥିରେ ସେ ପ୍ଲେସ୍ ଅଫ୍ ମ୍ୟାରେଜ ବା ବିବାହର ସ୍ଥାନ ସମ୍ପର୍କରେ ଭୁଲ ତଥ୍ୟ ଦେଇଥିଲେ, ସେଥିରେ ତ୍ରୁଟି ସୁଧାରିବା ଲାଗି ସେ ଗୋଟେ ଆବେଦନ କରିଥିଲେ, ଯାହା ଉପରେ ଆଜି ଶୁଣାଣି କରାଗଲା। ଉଭୟ ଦୁଇଟି ଯାକ ଆବେଦନ, ଯୋଉ ବର୍ଷାଙ୍କର ଆବେଦନ ସାକ୍ଷ୍ୟ ଗ୍ରହଣ ପାଇଁ ଏବଂ ଅନୁଭବଙ୍କର ଯୋଉ କରେକ୍ସନ ବା ସଂଶୋଧିତ ଆବେଦନ ପାଇଁ ଯୋଉ ଆବେଦନ କରିଥିଲେ, ଦୁଇଟିକି କୋର୍ଟ ଗ୍ରହଣ କଲେ। ଏବଂ ଯେହେତୁ ଏଇ ଦୁଇଟି ଆବେଦନ ପରବର୍ତ୍ତୀ ସମୟରେ ଯଥାଶୀଘ୍ର ଯଥାସମ୍ଭବ ଯଦି ଠିକଣା ସମୟରେ ହୋଇଥାନ୍ତା, ତାହେଲେ ହୁଏତ ବିଚାରରେ ଏତେ ବିଳମ୍ବ ହୁଅନ୍ତା ନାହିଁ ବୋଲି କୋର୍ଟ ଅବଜରଭେସନ ଦେଇଛନ୍ତି। ତେବେ ଯାହା ବି ହେଉ, କୋର୍ଟଙ୍କର ଯେହେତୁ ପୂର୍ଣ୍ଣାଙ୍ଗ ଅର୍ଡର କପି ମିଳିନାହିଁ, ତେଣୁ କେଉଁ ନିର୍ଦ୍ଦିଷ୍ଟ ଆଧାରରେ କରାଯାଇଛି, ତେବେ ଯାହା ବି ହେଉ, ଏତିକି ସ୍ପଷ୍ଟ ହେଇଛି ଯେ ଦୁଇଟି ଯାକ ଆବେଦନକୁ ଯଦିଓ ଆଲାଉ କରିଛନ୍ତି, କିନ୍ତୁ 5000 ଲେଖାଏଁ ଉଭୟଙ୍କୁ ଦଣ୍ଡ ଗଣିବାକୁ ପଡ଼ିଛି। ତାଙ୍କୁ 5000 ଟଙ୍କା ଲେଖାଏଁ ନାଜରଖାନାରେ ଡିପୋଜିଟ୍ କରିବା ବା ଦାଖଲ କରିବା ଲାଗି କୋର୍ଟ ସର୍ତ୍ତ ରଖିଛନ୍ତି ଏବଂ ସେ ଦାଖଲ କରାଗଲା ପରେ ପରବର୍ତ୍ତୀ ସମୟରେ ତାରିଖରେ ମାମଲା ଆଗକୁ ବଢିବ। ଏବଂ ହୁଏତ ଯେହେତୁ ବର୍ତ୍ତମାନ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ପାଇଁ କୋର୍ଟ ଆବେଦନ ଆଲାଉ କରିଛନ୍ତି ବା ଅନୁମତି ପ୍ରଦାନ କରିଛନ୍ତି, ତେଣୁ ପରବର୍ତ୍ତୀ ସମୟରେ ବର୍ଷା ନିଶ୍ଚିତ ଭାବରେ ଉପସ୍ଥିତ ରହିବେ ଏବଂ ନିଜର ସାକ୍ଷ୍ୟ ପ୍ରଦାନ କରିବେ। ମାମଲା ପ୍ରସଙ୍ଗରେ ତାଙ୍କର ଯାହା ବି କହିବାର ଅଛି ସେସବୁ ପକ୍ଷ ରଖିବେ।